ତାଳଚୁଆ ସମବାୟ ସମିତି ଆମ ଲୋନ୍ ଦେବା ପାଇଁ ମନା କରୁଛନ୍ତି। ଯେଉଁ ଇଏ ବ୍ଲକରେ ମତ୍ସ୍ୟ ବିଭାଗ ଇଏ ଅଛି, ବାୟୋଫ୍ଲକ୍ ଟାଙ୍କି ଆମର ଭାଙ୍ଗି ଯାଇଥିଲା ଇଏର ଏସ୍ ବାତ୍ୟାରେ। ଭାଙ୍ଗିଯିବା ପରେ ସେ ଯାଇକି ଆମେ ମତ୍ସ୍ୟ ବିଭାଗରେ ଆପ୍ଲାଏ କଲୁ। କରିବା ପରେ ସେ ଲୋନ୍ ସାଙ୍ଗସନ୍ ହେଇଗଲା ସୋସାଇଟିକୁ, ସମବାୟ ସମିତିକୁ। ଯିବା ପରେ ଆମକୁ 8-10 ଥର ଡେଇଁଲା। ଡେଇଁଲା ପରେ କହିଲା ଆମ ପ୍ରେସିଡେଣ୍ଟ ସାର୍ ମନା କରିଛନ୍ତି, ଆପଣ ଦେଇହେବନି।
ସେକ୍ରେଟାରୀଙ୍କ ନାଁ କ'ଣ?
ଯୋଗେନ୍ଦ୍ର ବାରିକ।
କାହିଁକି ଦଉନାହାନ୍ତି? କୋଉଥିପାଇଁ ଦଉନାହାନ୍ତି?
ମୁଁ ପଚାରିଲେ, କହିଲେ ଆମେ କହିପାରିବୁନି, ପ୍ରେସିଡେଣ୍ଟ ସାର୍ ତ ମନା କରିଛନ୍ତି, ଦେଇହେବନି ତ। ପ୍ରେସିଡେଣ୍ଟ ମନା କରିଛନ୍ତି।
ପ୍ରେସିଡେଣ୍ଟଙ୍କ ନାଁ କ'ଣ?
ବଳରାମ ମଣ୍ଡଳ।
ସେଠି ଖାତା ପତ୍ର, ଆପଣଙ୍କ ଖାତା ଖୋଲିଛନ୍ତି ସେ?
ମୋର ଖାତା ନାହିଁ ସାର୍, ମୁଁ ନୂଆ। ସେମାନେ ଖୋଲେଇବେ। ସେମାନେ କହୁଛନ୍ତି ତମର ଲୋନ୍ ହେଇପାରିବନି, ଖାତା କ'ଣ କରିବେ?
ତ କୋଉଥିପାଇଁ ହେଇପାରିବ ଲୋନ୍?
ମନା କରୁଛନ୍ତି, ଆମେ ଜାଣିନୁ। ପ୍ରେସିଡେଣ୍ଟ ସାର୍ ମନା କରିଛନ୍ତି ତ ଆମେ କ'ଣ କହିପାରିବୁ?
କୋଉ ଦଳୀୟ ଉଦ୍ଦେଶ୍ୟରେ କରୁଛନ୍ତି?
ହଁ, ସେ ରାଜନୀତି ପର୍ପସ୍ ନେଇକି ଇଏ କରିଛନ୍ତି।
ଆପଣ କୋଉ ଦଳୀୟକୁ ସପୋର୍ଟ କରନ୍ତି?
ଆମେ ବିଜେଡ଼ି ଲୋକ, କିନ୍ତୁ ସେ ଲୋକ ବିଜେଡ଼ି ଲୋକ, କିନ୍ତୁ ସେଇ ଅବସ୍ଥା ସେଇ କରୁଛି।
ବିଜେଡି ବିଜେଡି ଭିତରେ ସେଠି ଫାଟ ଅଛି କି?
ମୁଁ ଜାଣିନି ସାର୍ ସେଟା। ମୁଁ ରାଜନୀତି କରେନି, କିନ୍ତୁ ଆମ ଭୋଟ ଦେଲା ଲୋକ ଭୋଟ ଦେବୁ। ଆମର କି ରାଜନୀତି ନାହିଁ କିଛି।
ତେବେ ଆଜି ବସିଲେଣି, କେତେ ଦିନ ହବ?
କାଲି ବସିଛୁ ସାର୍, 10 ତାରିଖରୁ ବସିଛୁ।
ଆଶା ରଖିଛନ୍ତି ନ୍ୟାୟ ପାଇବେ ବୋଲି?
ବସିଛୁ ତ, ନ୍ୟାୟ ନ ପାଇଲେ ଉଠିବୁ ନା ଆଉ, ଏଇ ତ କଥା। ଆଉ ସେ ଘରେ ମରିବା ଅପେକ୍ଷା ଏଠି ମରିବ, ଆଉ କ'ଣ କରିବୁ ସାର୍?